ପଚାରିଲା ବେଳକୁ କ'ଣ ନା ଗୋଟେ ବୟସ୍କ ଲୋକ ତାକୁ ବସ୍ ମଡ଼େଇଛି, ତାର ଯାହାର କି ପୁରା ଏ ଗୋଡ଼ ନାହିଁ। ମୋ ବସ୍ ବାରମ୍ବାର ଭୁବନେଶ୍ୱର ଭିତରେ ବାରମ୍ବାର କରିଚାଲିଛି। ସରକାର କାହିଁକି ଶୋଇଛନ୍ତି? ପରିବହନ ବିଭାଗ କୋଉଠି ଅଛି? କ'ଣ କରୁଛନ୍ତି ସେମାନେ? କାହିଁକି ଏମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଉନି? କାହିଁକି ବାରମ୍ବାର ମୋ ବସକୁ ଏମାନେ ମାନେ ଯମ ହିସାବରେ ଛାଡିଛନ୍ତି ରାଜରାସ୍ତାକୁ?
ରାଜଧାନୀରେ ବର୍ତ୍ତମାନ ଚକା ଜାମ୍ ପରିସ୍ଥିତି। ଇଏ ଦେଖୁଥିବେ ଚିତ୍ର, ପଳାସପଲ୍ଲୀ ଯୋଉ ରାସ୍ତା ଦେଇଛି ପୁରା ଚକା ଜାମ୍ ପରିସ୍ଥିତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ତା ସହିତ କିନ୍ନର ସମାଜର ଯେ ମୁଖ୍ୟ ଅଛନ୍ତି ମୀରା ପରିଡ଼ା ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବସିଛନ୍ତି ଧାରଣାରେ। କ'ଣ ହେଇଛି ଘଟଣା ଆମେ ଆଲୋଚନା କରିବା।
ମୋ ଦିନକୁ ଦିନ ମୋ ବସ୍ ଯେଉଁଭଳି ଭାବରେ ଲୋକମାନଙ୍କର ଜୀବନ ନେଉଛି, ଲୋକମାନେ ଡରୁଛନ୍ତି ଏବେ ବାହାରକୁ ବାହାରିବା ପାଇଁ। ମୁଁ ଜଷ୍ଟ ଏବେ ଆସିଲି, ଦେଖିଲି ସନ୍ଧ୍ୟାବେଳେ ସେଠି ସେ ବସ୍ ଉପରେ ଭଙ୍ଗାରୁଜା ଚାଲିଛି। ପଚାରିଲା ବେଳକୁ କ'ଣ ନା ଗୋଟେ ବୟସ୍କ ଲୋକ ତାକୁ ବସ୍ ମଡ଼େଇଛି, ତାର ଯାହାର କି ପୁରା ଏ ଗୋଡ଼ ନାହିଁ। ମୋ ବସ୍ ବାରମ୍ବାର ଭୁବନେଶ୍ୱର ଭିତରେ ବାରମ୍ବାର କରିଚାଲିଛି। ସରକାର କାହିଁକି ଶୋଇଛନ୍ତି? ପରିବହନ ବିଭାଗ କୋଉଠି ଅଛି? କ'ଣ କରୁଛନ୍ତି ସେମାନେ? କାହିଁକି ଏମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଉନି? କାହିଁକି ବାରମ୍ବାର ମୋ ବସକୁ ଏମାନେ ମାନେ ଯମ ହିସାବରେ ଛାଡିଛନ୍ତି ରାଜରାସ୍ତାକୁ?
ଆଜ୍ଞା, ପୂର୍ବରୁ ଦେଖିବା ରୂପାଲି ଟ୍ରାଫିକ ଛକରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା, ଗୋଟେ ଅଟୋ ଉପରେ ଚଢେଇ।
ଦୁଃଖର କଥା, ଏଠି 1 କିଲୋମିଟର, ଏଠି ହାଫ କିଲୋମିଟର ଏମପିଙ୍କ ଘର, ଏଠି 2 କିଲୋମିଟର ଏଠି ବିଧାୟକଙ୍କ ଘର, କାହାର ଟିକେ ଦେଖା ନାହିଁ ଏଠି। ସେ ଲୋକଟି ଏବେ କୋଉଠି ଯାଇଛି? ତା ମା ବାପା, ତା ପରିବାର, ପିଲା ଛୁଆ ଅପେକ୍ଷା କରିଥିବେ, ଘରର ମୁରବୀ ଆସିଲେ। କାହିଁକିନା ସେ ଲୋକଟି ସାଇକେଲରେ ଆସୁଥିଲା, ମାନେ ତା ପରିବାର କ'ଣ ହେଇଥିବ। ଇଏ କୋଉ ପ୍ରକାର ଚିନ୍ତାଧାରା ସରକାରଙ୍କର? ମୋ ବସ କର୍ତ୍ତୃପକ୍ଷ କାହିଁକି ଉତ୍ତର ଦେବେନି ଏବେ? ମୋ ବସ ନୁହଁ, ଆମ ବସ୍।
ଘରେ ଅପେକ୍ଷା କରତେ ଭଲରେ ଆସିକି ପହଞ୍ଚି।
ନିହାତି ରୂପରେ ଗୋଟେ ଘରେ ଗୋଟେ ଘରର ମୁରବୀ ଯାଇଥିବ କ'ଣ ନବା ପାଇଁ କି କାମ ସାରିକି ଫେରୁଥିବ, ଅପେକ୍ଷା କରିଥିବେ। ଆଉ ଆମମାନଙ୍କର ଦାୟିତ୍ୱ, ଆମେମାନେ ଏଠି ସମସ୍ତେ ଚୁପଚାପ ବସିଛୁ।
ଆଜ୍ଞା, କୋଉଭଳି ନ୍ୟାୟ ଚାହୁଁଛନ୍ତି?
ନିହାତି ରୂପରେ ସେ ଆଗ ରୋଗୀ ପାଖକୁ ଯାଆନ୍ତୁ ହସ୍ପିଟାଲକୁ, ଆଉ ମୋ ବସ୍ ଆଗ ରାସ୍ତାରୁ ବନ୍ଦ କରନ୍ତୁ, ତାଲିମ ଦେଇକି, ଉପଯୁକ୍ତ ତାଲିମ ଦେଇକି ଡ୍ରାଇଭରକୁ ମୋ ବସକୁ ଛାଡ଼ନ୍ତୁ।
ଏ ଚିତ୍ର ଦେଖାଉଥିଲୁ ଯେ ନିଶ୍ଚିତ ଭାବେ ଚିତ୍ର ଯେ ବର୍ତ୍ତମାନ ଇଏ ଏକ ପ୍ରକାର ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେଇଛି ଯେ ସ୍ଥାନୀୟ ଯେଉଁମାନେ ଯୁବକମାନେ ଅଛନ୍ତି ବା ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ଆସି ପହଞ୍ଚନ୍ତି, ରାସ୍ତା ରୋକ କରିଛନ୍ତି। ଏବଂ ଯେଉଁ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ଆମ ବସ୍ 25 ନମ୍ବର ରୁଟ୍ରେ ଯେଉଁ ବସ୍ ଯାଉଥିଲା, ଇଏ ସିଧାସଳଖ ପଳାସପଲ୍ଲୀରୁ ରିଟର୍ଣ୍ଣ କରୁଥିଲା, ସେ ବସ୍ଟି ଗୋଟିଏ ସାଇକେଲ ଚାଳକ ଉପରେ ଚଢ଼ି ଯାଇଛି ଏବଂ ସାଇକେଲ ଚାଳକ ବର୍ତ୍ତମାନ ଗୁରୁତର ଆହତ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜରାସ୍ତାକୁ ଓହ୍ଲେଇଛନ୍ତି ସ୍ଥାନୀୟ ଲୋକେ ଯେ ତୁରନ୍ତ ତାଙ୍କୁ ମେଡିକାଲରେ ଯାହା ଚିକିତ୍ସା ଲାଗିବ ସେ ଭରଣ ପୋଷଣ ସହିତ ଯେ ଏ ଯେଉଁ ଆମ ବସ୍ ଡ୍ରାଇଭର ମାନେ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ଅବସ୍ଥାରେ ବା ଯେଉଁଭଳି ଭାବେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ବୋଲି ସେମାନେ ଏକ ପ୍ରକାର ଦାବି କରିଛନ୍ତି, ଅଡ଼ି ବସିଛନ୍ତି। ଚିତ୍ର ଆମେ ଦେଖାଉଛୁ, ଇଏ ସିଧାସଳଖ ଚିତ୍ର ପଳାସପଲ୍ଲୀ ଯେଉଁ ରାସ୍ତାଟି ଯାଇଛି ପୂର୍ଣ୍ଣମା ଗେଟ୍ ହେଇକି ଇଏ ସିଧାସଳଖ ଲିଙ୍ଗରାଜ ଯେଉଁ ଅଛି ରାସ୍ତା, ସେଇ ରାସ୍ତା ଯେଉଁ ଯାଇଛି ସେ ରାସ୍ତାଟି କିଛି ସମୟ ପାଇଁ ଅବରୋଧ ହେଇଛି। ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇଛନ୍ତି। ଶହ ଶହ ଗାଡ଼ି ଯେଉଁମାନେ ଆସୁଥିଲେ କାମ ସାରିକି ଘରକୁ ଫେରୁଥିଲେ ସେମାନେ ବର୍ତ୍ତମାନ ଅଟକେଇକି ରହିଛନ୍ତି, ସେମାନେ ବର୍ତ୍ତମାନ ବନ୍ଦ ହେଇ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ,
ମୁଁ ଯାଇଥିଲି ମୋ କାମରେ ଗୋଟେ ଯାଇଥିଲି, ବଟ୍ ଆସିଲା ବେଳେ ଦେଖୁଛି ରାସ୍ତା ବହୁତ ଜାମ୍ ଅଛି। ମୁଁ ଶୁଣିବାକୁ ପାଇଲି ଗୋଟେ ମୋ ବସ୍ ଗୋଟେ ସାଇକେଲ ବାଲାକୁ ଚଢ଼େଇ ଦେଇଛନ୍ତି ତ।
କେତେ ସମୟ ହେଲା ଆପଣ ରହିଲେଣି?
ମୁଁ ତ ଏଠି 20-25 ମିନିଟ୍ ହେଲାଣି ମୁଁ ଅଛି।
ଘର ବ୍ୟସ୍ତ ହଉଥିବେ।
ଆଜ୍ଞା, ଟାଇମ୍ ବି ବହୁତ ହେଲାଣି ତ ଘରେ ବି ବ୍ୟସ୍ତ ହେଉଛନ୍ତି।
କଣ କହିବେ, ଜାତୀୟ ରାଜପଥକୁ ଓହ୍ଲେଇକି ଆନ୍ଦୋଳନ କରିବା, ରାସ୍ତା ଅବରୋଧ କରିବା, ଆପଣ ହଇରାଣ ହଉଛନ୍ତି?
ହଁ, ଏଇ ମାନେ ମୋ ବସ୍ ପାଇଁ, ଆମ ବସ୍ ପାଇଁ ମାନେ ପବ୍ଲିକ ବହୁତ ହଇରାଣ ହେଉଛନ୍ତି। ଏଗୁଡ଼ାକୁ ସରକାର ମାନେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ତା ପାଇଁ ମାନେ ବହୁତ ଏମିତି କେସ୍ ହେଇ ଚାଲୁଛି, ତଥାପି ସରକାର କାହିଁକି ଚୁପ୍ ରହୁଛନ୍ତି ମୁଁ ବୁଝିପାରୁନି।
ଇଏ ଖବର ଦେଖିବେ ପ୍ରତିଦିନ ରାଜଧାନୀ କୋଉଠି ନା କୋଉଠି ଆମ ବସ୍ ଡ୍ରାଇଭରଙ୍କ ଆତଙ୍କ।
ହଁ, ନିହାତି ଏଇସବୁ ଚାଲୁଛି ତ ତଥାପି ଏଇ କେସ୍ ମାନେ ବନ୍ଦ ହଉନି। ନୀତିଦିନିଆ ଏଇ ଖବର ମାନେ ନୀତିଦିନିଆ ଏଇ ଖବର ଚାଲୁଛି ମୋ।
ସରକାର କାହିଁକି ଏମିତି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
ସେଇଟା ତ ମୁଁ ଉତ୍ତର ଦେଇପାରିବିନି, ସେଇଟା ସରକାରଙ୍କୁ ହିଁ।
ସାଧାରଣ ଲୋକଙ୍କ ସେବାରେ ଆମ ବସ୍ କଢ଼ାଯାଇଛି।
ଆଜ୍ଞା, କିନ୍ତୁ ସେଇଟା ସାଧାରଣ ଲୋକଙ୍କ ମାନେ ସେବା ହଉନି, କିନ୍ତୁ ବେଶୀ କ୍ଷତି ହଉଛି। ସେବା କମ୍ ହଉଛି, କ୍ଷତିଟା ଅଧିକା ହଉଛି।
ସେବା କମ୍, କ୍ଷତି ଅଧିକ ହେଉଛି।
ଯେଉଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆମ ବସ୍ଟି କଢ଼ାଯାଇଥିଲା, ସରକାର ଗୋଟିଏ ଯୋଜନା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟ ଦୃଶ୍ୟ ଆମେ ଦେଖାଉଛୁ ଯେ ଯେଉଁଭଳି ଭାବେ ଆମ ବସ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ନିରୀହ ଜୀବନ ଚାଲି ଯାଉଛି। ତାର ପ୍ରତିବାଦରେ ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଏ ଯେଉଁ ପଳାସପଲ୍ଲୀ ରାସ୍ତା ଅଛି, ସେ ରାସ୍ତାଟିକୁ ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ନିଶ୍ଚିତ ଭାବେ ଯେଉଁ ଲୋକଟି ଉପରେ ଗାଡ଼ି ଚଢ଼ିଗଲା ଆମ ବସ୍, ତାର କ୍ଷତିପୂରଣ ନିଶ୍ଚିତ ଭାବେ ଦାବି ରଖିଛନ୍ତି ଏବଂ ତା ସହିତ ଇଏ ଯେଉଁ ଡ୍ରାଇଭର ମାନେ ନିଯୁକ୍ତି ପାଉଛନ୍ତି ତାକୁ ଉପଯୁକ୍ତ ତାଲିମ ଦିଆଯାଉଛି କି ନେଇ, ତାକୁ ନେଇ ଏବେ ବର୍ତ୍ତମାନ ସ୍ଥାନୀୟ ଲୋକ ଅବରୋଧ କରିଛନ୍ତି। ଏବଂ ଯେଉଁ ନିୟମ ରହିଛି ଯେ ଆମ ବସ୍ର ଯେଉଁ ନିୟମ ରହିଛି, ସେ ନିୟମକୁ କେତେ ଦୂର ଆମ ବସ୍ର ଡ୍ରାଇଭର ମାନେ ମାନୁଛନ୍ତି, ସେ ନିୟମକୁ କେତେ ଦୂର ଆମ ବସ୍ର ଡ୍ରାଇଭର ମାନେ ରଖୁଛନ୍ତି, ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବେ ରାସ୍ତାଟି ବର୍ତ୍ତମାନ ଅବରୋଧ କରାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା। ଏବଂ ଆମ ବସ୍ର ଯେଉଁ ଡ୍ରାଇଭର ଜଣକ ଅଛି, ଯାହା ସୂଚନା ଆସୁଛି, ସ୍ଥାନୀୟ ଥାନାରେ ବର୍ତ୍ତମାନ ତାକୁ ଅଟକ ରଖାଯାଇଛି। ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଆମ ବସ୍ ଡ୍ରାଇଭର ଜଣକ ଗାଡ଼ି ଯେଉଁ ଚଲାଉଥିଲେ, ଗାଡ଼ିଟି ସ୍ପିଡ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ଗାଡ଼ିଟି ମଧ୍ୟ ଯେଉଁ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ। ଏବଂ ତା ସହିତ ଇଏ ଗୋଟିଏ କଥା କହୁଛୁ ଯେ ବର୍ତ୍ତମାନ ରାସ୍ତାରେ ଦେଖୁଥିବେ ପୁରା ଅବରୋଧ କରାଯାଇଛି ଏବଂ ଦୃଶ୍ୟ ଆମେ ଦେଖାଉଛୁ ଯେ ଧୀରେ ଧୀରେ ରାସ୍ତା ସ୍ୱାଭାବିକ ହେଲାଣି, କିନ୍ତୁ ଯେ ବାରମ୍ବାର ଲୋକଙ୍କର ଅଭିଯୋଗ ଆସୁଛି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଆମ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ, ତାକୁ ନେଇକି ଏବେ ପୁରା ଚର୍ଚ୍ଚା ଜୋର ଧରିଲାଣି। ଇଏ ଚିତ୍ର ଆମେ ଦେଖାଉଛୁ, ନିଶ୍ଚିତ ଭାବେ ଦେଖୁଥିବେ ଚିତ୍ର, ଲୋକଙ୍କର ଗହଳି ରହିଛି ଏବଂ ରାସ୍ତାକୁ ଅବରୋଧ କରାଯାଇଛି। ଗାଡ଼ି ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି, ତାର ଚିତ୍ର ଆମେ ଦେଖାଉଛୁ। କ'ଣ କହିବେ
ଭାଇ? ଏଇଟା କ'ଣ ଆପଣ କହୁଥିଲେ, କହୁନାହାନ୍ତି କ'ଣ କହୁଥିଲେ?
ଆଜ୍ଞା, ରାସ୍ତା ଅବରୋଧ
ଅବରୋଧ କରାଯାଇଛି। ଗୋଟେ ଲୋକର ଯଦି ଗୋଟେ ଗୋଡ଼ କଟିଯାଇଛି, ଗୋଟେ ହାତ କଟିଯାଏ, ତା ପାଇଁ ସରକାର ଦାୟୀ? ତା ପାଇଁ ଯୋଉ ମୋ ବସ, ବର୍ତ୍ତମାନ ମୋ ବସ ବଦଳରେ ଯମ ବସ ହେଇଯାଇଛି, ତାର କ୍ଷତିପୂରଣଟା କିଏ ଦବ? କି ସରକାର ଦବ? ଆମର ମୋହନ ସରକାର, ବିଜେପି ସରକାର ତାର।
ଡ୍ରାଇଭର ଇସ୍ତଫା ଦିଅନ୍ତୁ। ଡ୍ରାଇଭର ଇସ୍ତଫା ଦେଲା ପରେ
ନା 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 ନା, ସରକାର ଆରେ ରହୁନ, ସରକାର ତାପରେ କିଛି ପଦକ୍ଷେପ ନବ ଯେ ଆମର 30ରୁ 40 ଲିମିଟ ରଖିବ, ଯେ ଆମର ସିଟି ଭିତରେ ଚାଲିଲା ଭିତରେ ଆମର ଯେମିତି ଅଟୋ ଚାଲୁଥିଲା, ତାର 30ରୁ 40% ଆମର ଲିମିଟ ରଖିବ, ଟାଇମିଂ ରଖିବ। ଏମାନେ କ'ଣ କରନ୍ତି, ଆମର ଭଡ଼ା ଯୋଉ ଆମର 40% ଅଛି, ଇଏ କ'ଣ କରନ୍ତି, 60% ଖାଇବା ଭିତରେ ଆମର ଯୋଉ ଅଛନ୍ତି କଣ୍ଡକ୍ଟର, ହେଲ୍ପର, ତାର 20% ଖାଇବା ଚକର ରହିଲେ ତ ସେ 20% ଆମର ଗଭର୍ଣ୍ଣମେଣ୍ଟକୁ ଯାଉ। ଇଏ କ'ଣ କହନ୍ତି, ଆମର କଣ୍ଟିନ୍ୟୁ ଚାଲିଲେ ଗୋଟେ ପରେ ଗୋଟେ ଟାଇମିଂ ରଖିବେ, 15 ମିନିଟ୍ ପରେ ଗୋଟେ ବସ୍ ଆମର ଆସିବା ନିହାତି ଦରକାର। ଏମାନେ ଗଭର୍ଣ୍ଣମେଣ୍ଟ ବଦଳରେ ଏମାନେ ନିଜ ପକେଟରେ ପଇସା ପୁରଉଛନ୍ତି। ଆମର ସେମିତି ଲିମିଟ ହିସାବରେ ରଖିବେ, 40ରୁ 30% ଆମର ତାର ସ୍ପିଡ ରଖିବେ।
ସରକାରୀ ଗାଡ଼ି ଚଲାଉଛନ୍ତି ବୋଲିକି ନିୟମକୁ ମାନୁନାହାନ୍ତି?
ସରକାର ଏମାନେ ବା ନିଜେ ନିଜେ ମନେ ମନେ ଗଭର୍ଣ୍ଣମେଣ୍ଟ ଭାବନ୍ତି। ଆମର ଡ୍ରାଇଭର ଲାଇସେନ୍ସ ଥାଉ ନଥାଉ ସେଇଟା ଅଲଗା କଥା, କିନ୍ତୁ ଏମାନେ ମନେ ମନେ ନିଜେ ନିଜେ ଗଭର୍ଣ୍ଣମେଣ୍ଟ ଭାବନ୍ତି ଯେ ଆମେ ମୋହନ ସରକାରର ଗାଡ଼ି ଚଲାଉଛନ୍ତି। ଠିକ ଅଛି, ଚଲାଅ, କିଛି ବଡ଼ କଥା ନୁହଁ, କିନ୍ତୁ ତାର ତମେ ଲିମିଟଟା ରଖିବ। ମୋହନ କି ଆମ ନବୀନ କିଛି ବଡ଼ କଥା ନୁହଁ, କିନ୍ତୁ ସରକାର ଆମର, ସରକାରଙ୍କର ଆମେ, ସରକାର ଆମର, କିନ୍ତୁ କାର୍ଯ୍ୟ ଆମର ଅନୁଶୀଳନ କର, କିନ୍ତୁ ସିଟି ଭିତରେ ଆମର 30ରୁ 40 ଭିତରେ ଗାଡ଼ିର ସ୍ପିଡ ରହିବାର ଆବଶ୍ୟକତା।
ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଆମେ ସରକାରକୁ ଅନୁରୋଧ କରୁଛି, ଆମର 30ରୁ 40 ସ୍ପିଡ ସିଟି ଭିତରେ ରହିବାର ଦରକାର।
ମଦ୍ୟପାନ କରୁଥିବାର ଅଭିଯୋଗ ଆସୁଛି।
ମଦ୍ୟପାନଟା ନିହାତି ଏଇଟା ସରକାର ଉପରେ ଦାୟିତ୍ୱ ଯେ ଯୋଉ ଡ୍ରାଇଭର ମଦ ପିଇକିରି ଗାଡ଼ି ଚଲାଉଛି ତାକୁ ଟୋଟାଲ ବ୍ୟାନ୍ କରନ୍ତୁ। ସେ କୌଣସି ଜାଗାରେ ଯେମିତି ଗାଡ଼ି ଚଲେଇବେନି, ତାର ଲାଇସେନ୍ସ ରଦ୍ଦ କରନ୍ତୁ। ମୋର ସରକାରଙ୍କ ପାଖରେ ଅନୁରୋଧ।
ଚିତ୍ର ଦେଖୁଥିଲେ, ଲୋକଙ୍କର ଅଭିଯୋଗ ଯେ ଯୋଉ ଗାଡ଼ିଟି ସିଟି ଭିତରେ ଯାଉଛି ବା ସହର ଭିତରେ ଯାଉଛି, ଗାଡ଼ିର ବେଗ 30ରୁ 40 ଭିତରେ ହେବା ଆବଶ୍ୟକ, ଅର୍ଥାତ୍ 30 କିଲୋମିଟର 40 ଭିତରେ ଯୋଉ ଘଣ୍ଟା ପ୍ରତି ବେଗ ତାର ହେବା ଆବଶ୍ୟକ। ଏବଂ ତା ସହିତ ଯୋଉ ଡ୍ରାଇଭର ମାନେ ମଦ୍ୟପାନ କରୁଛନ୍ତି ତାକୁ ତୁରନ୍ତ ରିଜେକ୍ଟ କରିବା ଦରକାର ବୋଲିକି ଯାହା ଅଭିଯୋଗ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ସ୍ଥାନୀୟ ଲୋକ ମଧ୍ୟ ଯୋଉ ରାସ୍ତା ଅବରୋଧ କରିଥିଲେ ତାକୁ ବର୍ତ୍ତମାନ ଧୀରେ ଧୀରେ ଇଏ ରାସ୍ତା ସ୍ୱାଭାବିକ ହେଉଛି, ଲୋକମାନେ ଯିବା ଆସିବା କଲେଣି। କିନ୍ତୁ ଇଏ ସ୍ଥାନୀୟ ଲୋକଙ୍କର ଯୋଉ ଦାବି ରହୁଥିଲା ଯେ ଯେଉଁ ଲୋକଟି ଉପରେ ଗାଡ଼ି ଚଢ଼ି ଯାଇଛି ସେ ଲୋକର ପରିବାରକୁ ଭରଣ ପୋଷଣ ଦେବା ସହିତ କ୍ଷତିପୂରଣ ନିହାତି ଭାବେ ଦେବାକୁ ଏକ ପ୍ରକାର ଅଡ଼ି ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ବି ଚିକିତ୍ସା ପାଇଁ ଅର୍ଥ ଦରକାର, ଅର୍ଥ ଆବଶ୍ୟକ, ସେ ସମସ୍ତ ଅର୍ଥକୁ ରାଜ୍ୟ ସରକାର ବା ଆମ ବସ୍ ବା କ୍ରୁଟ୍ କର୍ତ୍ତୃପକ୍ଷ ବହନ କରିବା ଆବଶ୍ୟକ ବୋଲି ଯାହା ବର୍ତ୍ତମାନ ସେମାନଙ୍କର ଅଡ଼ି ବସିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ଥିତି କେଉଁ ମୋଡ଼ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବାସ୍ତବରେ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ କି ନାହିଁ ତାହାର ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଗାଡ଼ିର ବେଗ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯାହା ଅଭିଯୋଗ ଆସୁଛି, ଗାଡ଼ିର ବେଗ ବାସ୍ତବରେ କେତେ ରହୁଛି ତାହା ନିଶ୍ଚିତ ଭାବେ କ୍ରୁଟ୍ ଯେଉଁ କର୍ତ୍ତୃପକ୍ଷ ସମୀକ୍ଷା କରିବା ଆବଶ୍ୟକ। ଭୁବନେଶ୍ୱର ଭଳି ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।